କହିବାକୁ ତାଙ୍କୁ କିଛି, ମୋତେ ବାସ୍ ଏତିକି କହିବି କି ମୁଁ ଜ୍ୟୋତି ଗୋଟେ ବହୁତ ଭଲ ସାଙ୍ଗ ମୋର ଆଣ୍ଡ ସିମରନ୍ ସାଙ୍ଗେ ଏବେ ଲାଷ୍ଟ କିଛି ଦିନ ହେଲାଣି ମୋର ଦେଖା ହେଇଛି। ସେ ମାନେ wonderful lady, wonderful girl. So ଦୁଇ ଜଣ ଏକାଠି ବହୁତ ସୁନ୍ଦର ଦିଶୁଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଣ୍ଡ ଆଶା କରିବି କି ଆଗକୁ ସେମାନେ ବହୁତ ଖୁସିରେ ରୁହନ୍ତୁ, ଇଣ୍ଡଷ୍ଟ୍ରିରେ ଏକାଠି କାମ କରନ୍ତୁ ଆଣ୍ଡ ବାସ୍ ସେତିକି। ଆଉ କ'ଣ, wishing both of them a very happy married life. ଆଉ thank you.
ପ୍ରେମର ମୁଁ କିଛି ଟିପ୍ସ ଦେଲିନି, ସିଏ ତ ଅଲରେଡ଼ି ପ୍ରେମିକ ନମ୍ବର ୱାନ୍। ଇଣ୍ଡଷ୍ଟ୍ରିରେ ତ ସବୁଠୁ ଅଧିକା ଗର୍ଲଫ୍ରେଣ୍ଡସ୍ ବୋଧେ ସବୁ ଜ୍ୟୋତିର ଥିଲେ। ତ ମୁଁ କିଛି ଟିପ୍ସ ଦେବା ପାଇଁ ନୁହେଁ, ଆମେ ତାଙ୍କଠୁ ଟିପ୍ସ ନେବୁ। ବଟ୍ ଏନିୱେ, ଗୋଟେ ଏଲିଜିବଲ୍ ବ୍ୟାଚଲର ଏବେ ଜଲ୍ଦି ବାହା ହେଇଗଲେ and I wish him all the best.
ଆପଣ ଜାଣିଥିଲେ ନା ଜାଣିନଥିଲେ ଏଇ ବାହାଘରଟା ହଉଛି କି ନାହିଁ?
ନା, ଅଲ୍ ଅଫ୍ ଅ ସଡନ୍। ଆମେ ତ କନଫ୍ୟୁଜ୍ ଥିଲୁ ଜ୍ୟୋତି କାହାକୁ ବାହା ହେବ। ଫାଇନାଲି ଏଇଟା all of a sudden was surprise.
ଆଉ ଭଲ କପଲ ଗୋଟେ ହବା ପାଇଁ କଣ କଣ ସବୁ ଭଲ ଟିପ୍ସ? ଭଲ କପଲ ହବା ଏଇ ଜ୍ୟୋତିଙ୍କ
Chemistry match କଲେ ଭଲ କପଲ୍ ହେଇଯିବ, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବା ଦରକାର।
ସରି ଅଧିକ କାହାକୁ କହିବା ଦରକାର?
ହଁ,
ସରି ଅଧିକ କିଏ କହିବା ଦରକାର?
ଯିଏ ଭୁଲ କରିବ।
ପୁଅରେ ଝିଅ ଭୁଲ ଉପରୁ ଛାଡ଼ିଦିଅନ୍ତୁ।
ନା, ପୁଅ ଝିଅ, I believe in equality. ତ ପୁଅ ଝିଅ ସବୁ ସମାନ, ତ ଯିଏ ଭୁଲ କରିବ ତାକୁ ସରି କହିବା କଥା।
ପ୍ରଥମେ ସେମାନଙ୍କୁ ବହୁତ ମାନେ ଗୁଡ୍ ୱିଶେସ୍ ମୋ ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ। ଇନଫ୍ୟାକ୍ଟ ସିନେମାରେ କାମ କରିବା, ସେଠି ଯୋଡ଼ି ତିଆରି ହେବା, ସେଟା ଗୋଟେ ଅଲଗା, ସେଠି ନିର୍ଦ୍ଦେଶକ ତାଙ୍କ ପାଇଁ ବାଛିଥାନ୍ତି, ଏଟା ଭଗବାନ ସେମାନଙ୍କୁ ତିଆରି କରିକି ପଠେଇଥାନ୍ତି। ସୋ ଇଏ ଯୋଡ଼ି ଡେଫିନେଟଲି ତା ଜୀବନର ସବୁଠାରୁ ବେଷ୍ଟ ଯୋଡ଼ି, ଆଉ ଇଏ ଯୋଡ଼ି ବହୁତ ଲମ୍ବା ଚାଲିବ ଆଣ୍ଡ ଶେଷ ପର୍ଯ୍ୟନ୍ତ ରହିବ।
ଭାଇ, ନାଇଁ ଭାଇ, ସିନେମାରେ ଯୋଡ଼ି କ୍ଷଣସ୍ଥାୟୀ ହୁଏ। ତ ବାରମ୍ବାର ହିରୋଇନ ଚେଞ୍ଜ ହବ, କିନ୍ତୁ ଇଏ ଗୋଟେ ଯୋଡ଼ି ସାରା ଜୀବନ ପାଇଁ ରହିବ।
ହଁ, ମାନେ ହଁ, ଏମିତି ତ ଆମେ ତ ମାନେ ଜାଣିଛୁ ଯେ ସେଟା ସାତ ଜନ୍ମ ପର୍ଯ୍ୟନ୍ତ ରୁହେ, ଖାଲି ଏଇ ଜନ୍ମରେ ନୁହଁ। ସୋ ଭଗବାନଙ୍କୁ ଭାବୁଛି ଯେ ଏଇଟା ଜ୍ୟୋତିର ପ୍ରଥମ ହେଇଥାଉ, ସୋ ଆହୁରି ସାତଟା ଜନ୍ମ ତାର କଣ୍ଟିନ୍ୟୁ କରିବେ ଏଥିରେ।
ନାଇଁ, ସେ ଯେମିତି ତାଙ୍କ ମୁଭିରେ ଯେମିତି ବହୁତ ସୁନ୍ଦର ଅଭିନୟ କରିଛନ୍ତି, ତାଙ୍କ ରିଏଲ୍ ଲାଇଫ୍ରେ ବି ତାଙ୍କର ଯେଉଁ ଚରିତ୍ର ଆଜ୍ ହଜବେଣ୍ଡ, ଆମେ ପୁରା ବିଶ୍ୱାସ କରୁଛୁ ସେ ବହୁତ ସୁନ୍ଦର ଭାବରେ ନିଭେଇବେ। ଆଉ ଦୁଇ ଜଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଯେମିତି ସୁନ୍ଦର ଦେଖାଯାଉଛନ୍ତି, ମାନେ ନଜର ନ ଲାଗିଯାଉ। ବାସ୍ ଗୁଡ୍ ୱିଶେସ୍ ସେମାନଙ୍କୁ।
ମ୍ୟାଡ଼ାମ, ଆପଣଙ୍କର ତ ବାହାଘର ବହୁତ ଦିନ ହେଇଗଲାଣି, ଆପଣ ଜଣେ ଭଲ ବୋହୂ ଓଡ଼ିଆ ଘରର, ତ ଆପଣ ତାଙ୍କୁ କ'ଣ ଟିପ୍ସ ଦେଲେ? ଭଲ ବୋହୂ ହେବା ପାଇଁ କ'ଣ ଦରକାର ସିମରନ
କିଛି କେବେ ଟିପ୍ସ କିଛି ଦବା ଦରକାର ନାହିଁ। ଯାହା ଭଗବାନ ଆମ ପାଇଁ ରଖିଛନ୍ତି, ଏଇଠି ଯାହା ରଖିଛନ୍ତି, ସବୁ ଜିନିଷକୁ ଏନ୍ଜୟ କରିବା କଥା। ମୁଁ ମୋ ବାହାଘର ପୂର୍ବରୁ ମୋ ଲାଇଫଟାକୁ ବି ବହୁତ ଏନ୍ଜୟ କରିଛି, ବାହା ହେଲା ପରେ ଆହୁରି ଅଧିକ ଏନ୍ଜୟ କରୁଛି। ତ କିଛି ଟିପ୍ସ ନଥାଏ।
ମ୍ୟାଡ଼ାମ, ସମସ୍ତେ କହନ୍ତି ଝିଅମାନେ ଯେ ବାହାଘର ପୂର୍ବରୁ ଲାଇଫଟା ବହୁତ ବାହାଘର ପରେ କମି, ଏଇଟା କଣ ସତ କଥା?
ବିଲକୁଲ। ଆପଣଙ୍କୁ ଲାଗୁଛି ଯେ ମୁଁ ବାହାଘର ପରେ, ମୁଁ ତ ମୋ ପ୍ରଫେସନାଲ ଫିଲ୍ଡ ତ ମୋର, ମୋତେ ଲାଗେ ଯେ ବାହାଘର ପରେ ମାନେ ବୁମ୍ ହେଇଛି ପ୍ରଫେସନାଲ ଫିଲ୍ଡ। ତ ବାସ୍ ଲାଇଫଟାକୁ ସବୁବେଳେ ବାହା ହେଇଯାଇଛି, ନୂଆ ଘରକୁ ଯାଇଛି, ଏମିତି ଭାବିଲେ ବହୁତ ଟେନସନ୍ ହେବ। ତ ମୁଁ ଭାବୁଛି ଯେମିତି ଯେମିତି ବାହାଘର ପୂର୍ବରୁ ଯେମିତି ଥିଲା, ବାହାଘର ପରେ ବି ସେମିତି ହିଁ ରହିବା କଥା।
ଏ ଦିବ୍ୟା ଡାକୁଛନ୍ତି ପରା ଏଇଠିକି ଆସ। ଏଇଠି ଦିବ୍ୟା ଅଛି।
Thank you, madam.